ଦିନିକିଆ ବିଶ୍ୱକପ୍ 2023 ଚୂଡ଼ାନ୍ତ କ୍ରୀଡ଼ାସୂଚୀ ଫାଇନାଲ ଘୋଷଣା କଲା ବିସିସିଆଇ। ଆଉ ଅଳ୍ପ ଦିନ ରହିଲା ଦିନିକିଆ କ୍ରିକେଟ ବିଶ୍ୱକପ୍। ଏବେ ଯାଏଁ ଯଦିଓ ଦିନିକିଆ ବିଶ୍ୱକପର କ୍ରୀଡ଼ାସୂଚୀ ଯଦିଓ ଘୋଷଣା ହୋଇନାହିଁ, କିନ୍ତୁ ଅକ୍ଟୋବର 15 ତାରିଖରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ ବୋଲି ଜଣାପଡ଼ିଛି। କ୍ରିକ୍ଇନ୍ଫୋ ରିପୋର୍ଟ ଅନୁସାରେ ଅକ୍ଟୋବର 5 ତାରିଖରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ପ୍ରଥମ ମ୍ୟାଚ୍ ଖେଳିବ। ସେହିପରି ଭାରତ ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଆଗାମୀ ବିଶ୍ୱକପ୍ ନେଇ ଆଇସିସିକୁ କ୍ରୀଡ଼ାସୂଚୀ ପ୍ରଦାନ କରିଛି ବିସିସିଆଇ। ଏହାପରେ ଆଇସିସି ଏହି କ୍ରୀଡ଼ାସୂଚୀକୁ ଅଂଶଗ୍ରହଣକାରୀ କ୍ରିକେଟ ବୋର୍ଡକୁ ପଠାଇବ। ସର୍ବସମ୍ମତି ପରେ ଚୂଡ଼ାନ୍ତ ସୂଚୀ ଘୋଷଣା କରାଯିବ। ଯଦି କିଛି ସମସ୍ୟା ଥାଏ, ତାହେଲେ ସୂଚୀ ପରିବର୍ତ୍ତନ କରାଯିବ। ବିସିସିଆଇ ଦେଶର ନଅଟି ଭେନ୍ୟୁରେ ଲିଗ୍ ମ୍ୟାଚ୍ ଖେଳିବ। ଅକ୍ଟୋବର 8ରେ ଚେନ୍ନାଇରେ ଅଷ୍ଟ୍ରେଲିଆକୁ, 11 ତାରିଖରେ ଦିଲ୍ଲୀରେ ଆଫଗାନିସ୍ତାନକୁ, 15 ତାରିଖରେ ଅହମ୍ମଦାବାଦରେ ପାକିସ୍ତାନକୁ, 19 ତାରିଖରେ ପୁନେରେ ବାଂଲାଦେଶକୁ, 22 ତାରିଖରେ ଧର୍ମଶାଳାରେ ନ୍ୟୁଜିଲାଣ୍ଡକୁ, 29 ତାରିଖରେ ଲକ୍ଷ୍ନୌରେ ଇଂଲଣ୍ଡକୁ, ନଭେମ୍ବର 2ରେ ମୁମ୍ବାଇରେ ଯୋଗ୍ୟତା ପର୍ଯ୍ୟାୟର ଉତ୍ତୀର୍ଣ୍ଣ ଦଳକୁ, 5 ତାରିଖରେ କୋଲକାତାରେ ସାଉଥ ଆଫ୍ରିକାକୁ ଏବଂ 11 ତାରିଖରେ ବାଙ୍ଗାଲୋରରେ ଯୋଗ୍ୟତା ପର୍ଯ୍ୟାୟ ଉତ୍ତୀର୍ଣ୍ଣ ଦଳକୁ ଭେଟିବ ବୋଲି ପ୍ରାଥମିକ ଖସଡ଼ା ସ୍ଥିର କରାଯାଇଛି। ତେବେ ଆଇସିସିର ଚୂଡ଼ାନ୍ତ ନିଷ୍ପତ୍ତି ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତ ଏମିତି ଓଡ଼ିଆରେ ସର୍ବପ୍ରଥମେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।